ବହୁ ବାଦ ବିବାଦ ଭିତରେ ଶେଷରେ ଆରମ୍ଭ ହେଲା ଭୁବନେଶ୍ବର 1 ନମ୍ବର ମାର୍କେଟ ପାଇଁ ନୂଆ ଭେଣ୍ଡିଂ ଜୋନ କାମ। ମାର୍କେଟ ପଛପଟ ରାସ୍ତା ଯାହାକି ଆଦିବାସୀ ପଡିଆକୁ ସଂଯୋଗ କରୁଛି, ସେହି ରାସ୍ତାରେ 54ଟି ନୂଆ ଦୋକାନ ଖୋଲିବାକୁ ଯାଉଛି ବିଏମସି। ସରକାରୀ କ୍ବାର୍ଟରକୁ ଲାଗି ଏହି ଭେଣ୍ଡିଂ ଜୋନ ସମ୍ପୂର୍ଣ୍ଣ ଡ୍ରେନ୍ ଉପରେ ହିଁ ନିର୍ମାଣ କରାଯାଉଛି। 5.5 ଲମ୍ବ ଓ 6 ଫୁଟ ଚଉଡ଼ାର ଏହି କାମ ଆରମ୍ଭରୁ ହିଁ କେଁ ବାହାରିଲାଣି। ପୂର୍ବରୁ ବିଏମସି ଡ୍ରେନ୍ ଉପରେ ଦୋକାନ କରିବାକୁ ବାରଣ କରୁଥିବା ବେଳେ ନିଜେ କେମିତି କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ବ୍ୟବସାୟୀ।
ସରକାର ବାରମ୍ବାର ଯେତେବେଳେ କହୁଛନ୍ତି କୌଣସି ଡ୍ରେନ୍ ଉପରେ ଦୋକାନ ହେଇପାରିବନି, ତେଣୁକରି ଆଜି ନିଜେ ସରକାର କେମିତି ଡ୍ରେନ୍ ଉପରେ ଦୋକାନ କରିକି ଦେଉଛନ୍ତି, ଆମେ ସେଟା ଗ୍ରହଣ କରି ନେବୁ? ମାନେ ଏଇଟା କାହା ପ୍ରପୋଜାଲରେ ହେଉଛି? ଏଇଟା ସରକାରଙ୍କ ପ୍ରପୋଜାଲ ନା କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରପୋଜାଲ? କାହା ପ୍ରପୋଜାଲରେ ଏଇଟା ଦେଉଛି? ଯଦି ସରକାର ଆମମାନଙ୍କୁ ଥଇଥାନ କରିବାର ଅଛି, ଠିକ୍ ଜାଗାରେ ଆମକୁ ଥଇଥାନ କରନ୍ତୁ। ଯଦି ଥଇଥାନ ନ କରିବେ, ଆମକୁ ବିଷ ଦିଅନ୍ତୁ, ଆମକୁ ଫାଶୀ ଦିଅନ୍ତୁ, ଆମକୁ ହତ୍ୟା କରନ୍ତୁ, ଯାହା କରିବେ ଆମେ ତାଙ୍କ ପାଇଁ ପ୍ରସ୍ତୁତ ଅଛୁ।
ମୋହନ ସରକାରକୁ ମୁଁ ଅନୁରୋଧ କରୁଛି, ସେ ଟିକେ ତାଗିଦ କରନ୍ତୁ, ଏମାନେ କେଉଁ ଅର୍ଥ ବଳରେ ବିକ୍ରି ହେଇକିନା ଏଭଳିଆ ନେଉଛନ୍ତି ନିଷ୍ପତ୍ତି। ଆଙ୍କୁ ଜାଗାରୁ ହଟେଇ ଦେଇ ତାଙ୍କ ଘର ପଡ଼ିଗଲା ବେଳେ ତାଙ୍କୁ ଉଠେଇ ଜଙ୍ଗଲରେ ଦେବା। ତେଣୁ ଏ ଜିନିଷକୁ କେବେ ଆମେ ସହିବୁ ନାହିଁ। ଯେଉଁ ଜିନିଷଟି ଲେଖା ହେଇଛି ନ୍ୟାୟ ଦିଅ ନହେଲେ ଫାଶୀ ଦିଅ, ଅଲରେଡ଼ି 54 ଏବଂ 72 ଏମାନେ ମନକୁ ନେଇସାରିଛନ୍ତି ଯେ ଇଏ ଶହୀଦ ହେବେ ବୋଲି ଗୋଟେ ମନ ଭିତରେ ନେଇସାରିଛନ୍ତି। ଆମେ ମରିବୁ ନା ଉଚିତ ନ୍ୟାୟ ଦେବୁ। ଗୋଟିଏ କଥା ପଚାରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଏଇଠି ଦଳ ବଳ ନିର୍ବିଶେଷରେ ନ୍ୟାୟ ମାଗୁଛନ୍ତି ଏମାନେ। ଏଠି କୌଣସି ରାଜନୀତି ନ କରାଯାଉ, ଏ ଗରିବଙ୍କ ପ୍ରତି ପେଟ ଉପରେ ରାଜନୀତି ନ କରାଯାଉ।
ସେପଟେ ଗତ ଜାନୁଆରୀ 19ରୁ ନିଆଁ ଲାଗିବା ଦିନରୁ ବନ୍ଦ ରହିଥିଲା ସମସ୍ତ ଦୋକାନ। ଏବେ କିନ୍ତୁ ମାସେ ହାତ ଜଗି ବସିବା ପରେ ବେଞ୍ଚ ଖଟ ପକାଇ ଏଠାରେ ଦୋକାନ ଖୋଲିବା ଆରମ୍ଭ କରିଛନ୍ତି ବ୍ୟବସାୟୀ। ପ୍ଲାଷ୍ଟିକ ରସି ବିକ୍ରି କରୁଥିବା ଆଶା ମାଲିକ କହିଛନ୍ତି, ଏଠାରେ ବାପାଙ୍କ ସମୟରୁ ଦୋକାନ କରି ଚାଲି ଆସୁଛୁ। ଦୋକାନ ନିଆଁ ଲାଗିବାରୁ ଆମକୁ ଉଠାଇ ଦେଉଛନ୍ତି। ଆମକୁ ଗୁଳି କରିଦେଲେ ବି ଆମେ ଏଠାରୁ ହଟିବୁ ନାହିଁ। କେବଳ ସେ ଏକା ନୁହନ୍ତି, ତାଙ୍କ ଭଳି ଏବେ ସବୁ ଦୋକାନୀ ନୂଆ ଭେଣ୍ଡିଂ ଜୋନ୍କୁ ଯିବାକୁ ନାରାଜ।
ଉଠିଲେ ବି ଆମେ ଯିବୁନି ମ୍ୟାଡ଼ାମ୍, ମାରିଦିଅ, ନହେଲେ ଆମକୁ ଫାଶୀ ଦେଇଦିଅ, ଗୁଳି କରିଦିଅ, ଯାହା କରୁଛ କରିଦିଅ, ଆମେ ଏଠୁ ଛାଡ଼ିକି ଯିବୁନି। ଆମର କ'ଣ ଭୁଲ? ଆମକୁ ନିଆଁ ଲଗେଇ ଦେଇକି ଏଇଠି ପାଲା ଲଗାଉଛନ୍ତି ଆଜ୍ଞା। ସରକାର ହେଇଛନ୍ତି, ଆପଣ ମାନେ IA BA ପାଠ ପଢ଼ିଛନ୍ତି, କେତେ ଆଇନ କାନୁନ ଜାଣିଛନ୍ତି। 916 ଧାରାରେ ଆମର ବି ଅଧିକାର ଅଛି ଆଜ୍ଞା, ଆମେ ଏଇଠି ବସିକି ବେପାର କରିବୁ। ଆମେ ଆଜ୍ଞା ବେଶୀ ବେଶୀ ପାଠ ନ ପଢ଼ିଲେ, ଯେତିକି ବି ଆମ ବାପା ମା ପାଠ ପଢ଼ିଛନ୍ତି ଆମେ ସେତିକି ଜାଣିଛୁ ଆଜ୍ଞା। ଆମେ କ'ଣ ଏତେ ମୂର୍ଖ ଲୋକ? ଆମେ ବି ପାଠ ସାଠ ପଢ଼ିଛୁ, ଆମେ ଅଳ୍ପ ଯେତେ ପାଠ ପଢ଼ୁ, ଦସ୍ତଖତ ତ କରୁଛୁ, ପେପର ତ ପଢ଼ୁଛୁ, ଆମେ କ'ଣ ଜାଣିନୁ? ଆପଣ ତ ବେଶୀ ବେଶୀ ପାଠ ପଢ଼ୁଛନ୍ତି, ଏମିତି କାମ କରୁଛନ୍ତି।
ଯିବାର କୌଣସି ପ୍ରକାର ଆମ ପ୍ରଶ୍ନ ହିଁ ଉଠୁନି। ଆମେ ପ୍ରଥମରୁ ଯାହା କହିଥିଲୁ, ଏବେ ବି ସେଇ ଗୋଟିଏ କଥା କହୁଛୁ। ଆମେ ଏଇଠି ରହିଛୁ ଏବଂ ଏଇଠି ରହିବୁ। ଏଇଠି ଏଇ ଯେଉଁ 1 ନମ୍ବର ମାର୍କେଟ ଆଜ୍ଞା କାହାର ଜାଗିରି ନୁହଁ। 1 ନମ୍ବର ମାର୍କେଟ ଏମିତି ସମୟ ଆସିବ, ଏଇ 1 ନମ୍ବର ମାର୍କେଟ ଦିନେ ଅଛି ଏବଂ ଲୋକ ଥିବେ, ଏଇ 1 ନମ୍ବର ଥିବ, କିନ୍ତୁ ସେଇଭଳିଆ ମଣିଷ ନଥିବ। ମଣିଷ ପାଖରେ କ୍ଷମତା ସବୁବେଳେ ରହେ ନା। ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହଁ। ଆଜି ଅଛି, କାଲି ନାହିଁ।
ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ବର କର୍ପୋରେସନ କମିଶନର ଥିବାବେଳେ 1 ନମ୍ବର ହାଟରେ ରାସ୍ତା କଡ଼ରେ ବସିଥିବା ଉଠା ଦୋକାନୀକୁ 52ଟି ଭେଣ୍ଡିଂ ଜୋନ୍ କରି ଥଇଥାନ କରିଥିଲେ। କିନ୍ତୁ ଗତ ମାସରେ ନିଆଁ ଲାଗି ସେଥିରୁ ପ୍ରାୟ 20ରୁ ଅଧିକ ଦୋକାନ ଜଳିଯିବା ପରେ ସମ୍ପୂର୍ଣ୍ଣ ଭେଣ୍ଡିଂ ଜୋନ୍କୁ ଏଠାରୁ ହଟେଇ ନୂଆ ସ୍ଥାନରେ ସେମାନଙ୍କୁ ଥଇଥାନ କରିବାକୁ ଯୋଜନା କରୁଛି ବିଏମସି। ତେବେ ନୂଆ ବ୍ୟବସ୍ଥାକୁ ଦୋକାନୀ ବିରୋଧ କରିବା ପଛରେ ଏକ ରାକେଟ୍ କାମ କରୁଥିବା କହିଛନ୍ତି ମେୟର ସୁଲୋଚନା ଦାସ।
ଆମେ ସେଇ ଜାଗାରେ ଏବେ ଡେଭଲପ୍ କରିବାକୁ ଯାଉଛୁ। ତାଙ୍କୁ ଲଟେରୀ ପାଇଁ ମଧ୍ୟ ଡାକିଥିଲୁ ମଝିରେ ନୋଟିସ୍ ଦେଇକି, ଆସନ୍ତୁ ଲଟେରୀ କରିଦିଅନ୍ତୁ, ଆମେ ତିଆରି କରିକି ଦେଇଦେବୁ। ସେଇଟା ମଧ୍ୟ ନାହିଁ, ତିଆରିର ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ଏବେ ଦେଇଛୁ ସେ ଯେଉଁ ଫ୍ୟାବ୍ରିକେଟେଡ଼ ଯେଉଁ ଦୋକାନ ଯେମିତି ଆମର ସ୍ମାର୍ଟ ସିଟିରେ ପଡ଼ୁଛି, ଅଲଗା ଜାଗାରେ ବି ହେଇଛି, ସେମିତି ଦୋକାନ କରିକି ୱିଥ୍ ୱାରିଂ, ସେଫ୍, ମାନେ ସଟର ଥିବ, ପ୍ଲାଷ୍ଟିକ୍ ହେବନି, ଆଗକୁ ଟିକିଏ ବଢ଼ିକି ଏମିତି ଦେଇଦେବେ। ଦେଇଦେଲେ ଆମେ ସେଠି ଚିନ୍ତା କରୁଛୁ ତା ପାଖରେ ପେଭର କରିଦେବୁ, ଆଉ କାଦୁଅ ଫାଦୁଅ ରହିବନି, ସବୁ ଜିନିଷର ବ୍ୟବସ୍ଥା ମଧ୍ୟ ଆମେ କରିଦେବୁ। କିନ୍ତୁ ସେ କୋଅପରେଟ୍ କରୁନାହାନ୍ତି, କ'ଣ କରିବୁ ଆମେ? ଅଲ୍ଟରନେଟିଭ୍ ୱେରେ ମୁଁ ଜାଣିନି ତାଙ୍କୁ କିଏ ଉସ୍କଉଛନ୍ତି, କିଏ କ'ଣ କରୁଛନ୍ତି। ଏଠି ଗୋଟେ ବଡ଼ ରାକେଟ୍ ମଧ୍ୟ ଚାଲିଛି, ଯେଉଁଟାକି ମୁଁ କହିବା କଥା ନୁହେଁ। ତା ଦେହରେ ସିମ୍ପଲ୍ ଦୋକାନୀ ଭାଇମାନେ ଆକ୍ଚୁଆଲି ହଇରାଣ ହେଉଛନ୍ତି। ଆଉ ଆପଣ ଏକଥା ବି ଦେଖିବେ, ତା ଭିତରେ କେତେ ଦୋକାନୀ ଅଛନ୍ତି ଯେଉଁମାନେ ଭଡ଼ା ଦେଉଛନ୍ତି।
ବିଏମସି ଉଠା ଦୋକାନ ବିବାଦ ଆଗକୁ କେଉଁ ରୂପ ନେବାକୁ ଯାଉଛି ଦେଖିବାକୁ ବାକି ରହିଲା।
ବଦଳିବାକୁ ଯାଉଛି 1 ନମ୍ବର ହାଟର ଭେଣ୍ଡିଂ ଜୋନ୍ର ଠିକଣା।
ଜୋନ୍ ପୋଡ଼ିଯିବା ପରେ ଏଣିକି ସେମାନଙ୍କୁ ଆଦିବାସୀ ପଡ଼ିଆକୁ ସଂଯୋଗ କରୁଥିବା ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ରହିଛି, ସେଇ କଡ଼େ କଡ଼େ ସେମାନଙ୍କୁ ବସାଯିବ। ଆଉ ଏଇଥିପାଇଁ ଆରମ୍ଭ ହୋଇଯାଇଛି କାମ। ଏବେ କଥା ଉଠୁଛି, ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ବ୍ୟବସାୟୀ, କାରଣ ସେମାନେ ଏବେ ବି ପ୍ରତିବାଦରେ ଅଛନ୍ତି, ଆମେ ଯେଉଁଠୁ ବସିଥିଲୁ ସେଇଠି ଆମକୁ ବସିବାକୁ ସୁଯୋଗ ଦିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।